ଏକ୍ସପ୍ଲୋର ସରିଲା, ବହୁତ ବେଶୀ ହେଇଗଲା ଆମର ବଡ଼ଯାତ୍ରା ବ୍ଲଗ୍।
बोलो जुबां केसरी।
ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ଅଛି ମାଲକାନଗିରି। ଆଉ ମାଲକାନଗିରିରେ ଏବେ ଚାଲିଛି ବଡ଼ଯାତ୍ରା। ଆଉ ବଡ଼ଯାତ୍ରା ଟିକେ ଆଜି ଏକ୍ସପ୍ଲୋର ହେବ। ଆଜି ହେଉଛି ଥାର୍ଡ଼ ଦିନ ମାଲକାନଗିରି ପହଞ୍ଚିବା ପରେ। ତ ମୁଁ କାଲି ପରଦିନ ଆସିଲେ ଟିକେ ଜାମ୍ ହେଇଥାନ୍ତା, ଟିକେ ଭଲ ଗହଳି ଥାନ୍ତା। ବଟ୍ ଆଜି ଏକ୍ସପ୍ଲୋର କରିବା, ଆଜି ଟିକେ ଫ୍ରି ଥିବ। ତ ମୁଁ କୋରାପୁଟରୁ ବାହାରି ପଡ଼ିଲି ମାଲକାନଗିରିକୁ। ଜଷ୍ଟ ଏବେ ଟିକେ ବଡ଼ଯାତ୍ରା ଏକ୍ସପ୍ଲୋର ହେବ। ତ ଗାଇଜ୍, ଫାଇନାଲି ମୋର ପାର୍କିଂ ଜାଗା ଟିକେ ରଖିଦେବା। ପାର୍କିଂ ଜାଗା ମିଳିଲା, ଗୋଟେ ଜାଗା ମିଳିଗଲା। ସେ ସାଇଡ଼୍ରେ ଗୋଟେ ସେଫ୍ଟି ଜାଗା ରଖିଦେବା ପାର୍କିଂଟା। କେଉଁଠି ପକାଇବି? କାଗେ ଜାଗା ହେଇଛେ? ଗାଇଜ୍, ଫାଇନାଲି ଜାଗା ମିଳିଗଲା ପାର୍କିଂର, ରଖିଦେବା। ଆରାମସେ ଲକ୍ ପାକ୍ ସାଇଡ଼୍ରେ ମାରିଦେବା, ଯିବା ଏବେ ଏକ୍ସପ୍ଲୋର କରିବା ବଡ଼ଯାତ୍ରା। Hello guys, welcome back to my channel. ତ ଫାଇନାଲି ମୁଁ ବର୍ତ୍ତମାନ ଅଛି ମାଲକାନଗିରି ବଡ଼ଯାତ୍ରା। ବଡ଼ଯାତ୍ରା ଏଇଟା ହୋଟେଲ ବାବାର୍ଚି, ତା ବାବାର୍ଚି ଗୋଲ୍ଡେନ୍ ଭ୍ୟୁ ହୋଟେଲ ଫ୍ରଣ୍ଟରେ ଏଇଟା ହେଉଛି ମେନ୍ ଗେଟ୍। ତ ଏବେ ଯିବି ମୁଁ କୋଉଠି? ବଡ଼ଯାତ୍ରା। ବଡ଼ଯାତ୍ରା ଏକ୍ସପ୍ଲୋର କରିବା, ଭିତରକୁ ଏଣ୍ଟ୍ରି ମାରୁଛି ଏବେ ଗେଟ୍ ଫ୍ରଣ୍ଟକୁ। ତ ଚାଲ।
बोलो जुबां केसरी।
ଯିବା। ତ ଗାଇଜ୍, ଯାଉଛୁ ଏବେ ଆମେ ଭିତରକୁ, ବଡ଼ ମେଲା ଏକ୍ସପ୍ଲୋର କରିବା। ତ ଭିତରକୁ ଯାଇ ବି ହେଉନାହିଁ, ପୁରା ଗହଳି ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ପୁରା। ଗାଇଜ୍, ଆଜି ଟିକେ ଗହଳି କମ୍ ଅଛି, ଯାହାରୁ ମୋର ବ୍ଲଗ୍ଟା ପୁରା ଫିନିସିଂ ଆସିବ, ପୁରା କ୍ୱାଲିଟି। ମାନେ ଗହଳି ଟିକେ ଥିଲେ ଯାଉ ସାଉଣ୍ଡ କ୍ୱାଲିଟି ଟିକେ ବେଟର୍ ଆସିବନି। ତ ସେଇ ହିସାବରେ ଫାଙ୍କା ଫାଙ୍କା ଏରିଆକୁ ଟିକେ ଏକ୍ସପ୍ଲୋର କରିବାର ଅଛି। ଇଆଡ଼େ ମାଇକ୍ ବାଜୁଛି ବୋଲେ ସାଉଣ୍ଡ କ୍ୱାଲିଟି ବି ଏତେ ଆସିବନି। ତ ପ୍ରାୟ ମୁଁ ଏଣ୍ଟ୍ରି କରିସାରିଲି ଅଲରେଡ଼ି ବଡ଼ଯାତ୍ରା ଭିତରକୁ ଆଜି।
हम लड़के हैं ना, हमारे साथ ऐसा ही होता है।
ପୁରା ଏକ୍ସପ୍ଲୋର କରିବା ଆମର ବଡ଼ଯାତ୍ରା। ତ ଗାଇଜ୍, ଏବେ ମୁଁ ଗୋଟେ ଗୋଟେ ଏରିଆକୁ ଗୋଟେ ଗୋଟେ ସିନେମାଟିକ୍ ଭ୍ୟୁ ସବୁ କରି ଦେଖେଇଦେବି। ତ ବର୍ତ୍ତମାନ ଯିବା, ଏଣ୍ଟ୍ରି ମାରିବା, ସବୁ ଜାଗାରେ ଏକ୍ସପ୍ଲୋର କରିବା, ତାପରେ ସିନେମାଟିକ୍ ସୁଟ୍ଟା ହେବ। ତ ଚାଲ।
ମାଲକାନଗିରିର ବଡ଼ଯାତ୍ରା। ତ ମୁଁ ଏସବୁରେ ଉଠିବାର ଏବେ ହେବନି। ଏବେ ଏସବୁରେ ଉଠିକି ପଇସାର ଚୁନା ଲଗାଇବା କଥା ସମାନ, ଗୋଟେ ମଜା ବି ଆସିବ, ବଟ୍ ଥରେ ଉଠି ସାରିଲା ପରେ ଆଉ ଭଲ ଲାଗିବନି, ପଇସାର ଚୁନା ଲାଗିଲା ପରେ ଲାଗିଯିବ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଯାହାତୁ କପିରାଇଟ୍ ଆସିଥିବ, ସେଇ ହିସାବରେ ମୋ ବ୍ଲଗ୍ଟାକୁ ସାଉଣ୍ଡ କ୍ୱାଲିଟି ଟିକେ କମାଇବାକୁ ପଡ଼ୁଛି। ତ ଗାଇଜ୍, ବ୍ଲଗ୍ ବନାଇବା ଏତେ ପ୍ରୋବ୍ଲେମ୍ ହେଉଛି, ବରଫର ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଯାକ ବାଜୁଛି, ତ ସେଇ ମ୍ୟୁଜିକ୍ ଯଦି କପିରାଇଟ୍ ଦେଇଦେଉଛି କମ୍ପାନୀ ଯାକ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଯିବା ଭିଡ଼ ଭିତରକୁ ଟିକେ ଠେଲା ପେଲା କରି ଯିବାକୁ ପଡ଼ୁଛି। ମେନ୍ ଏସବୁ ଯାତ୍ରା ଫାତ୍ରାରେ ମ୍ୟୁଜିକ୍ ଯାକ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାକ ବାଡ଼େଇ ଦେଉଛନ୍ତି, ସେଇଟା ହେଉଛି ବ୍ଲଗ୍ର ଗୋଟେ ପ୍ରୋବ୍ଲେମ୍, ନେଗେଟିଭ୍ ପଏଣ୍ଟ ହେଇଯାଉଛି। ଏମିତିରେ ବି ସାଉଣ୍ଡ କ୍ୱାଲିଟି ବହୁତ ଲୋ ଆସୁଥିବ।
शाबाश बेटा।
ଏଇଟା ଗୋଟେ ଦେଖ, ଲୁକିଂ ବଢ଼ିଆ ଅଛି, ବଟ୍ ଚଢ଼ି ହେବ ନାହିଁ, ପଇସାର ଚୁନା ଲାଗିଯିବ।
बोलो जुबां केसरी।
ତ ଏଇଟା ଗୋଟେ ବଡ଼ ଜିନିଷ, ଉଠି ହେବ ନାହିଁ, ଚଢ଼ି ହେବ ନାହିଁ। ଚଢ଼ିବାର ଯିଏ ଚଢ଼ିଛି ତାକୁ ବି ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର, ହ୍ୟାବିଟ୍ ଥିଲେ ଗୋଟେ ଭଲ। ଏଇଟା ଯେଉଁ ଲାଗିଛି ମ୍ୟୁଜିକ୍ ଯାକ ମୋ ବ୍ଲଗ୍ଟାକୁ ପୁରା ଚୁନା ଲଗାଇ ଦେଉଛି, ପୁରା ଥାର୍ଡ଼ କ୍ଲାସ୍ କରିଦେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣ ଖାଲି, ଚଢ଼େଇ ହେବ। କେତେ ଦୁଃଖର ଗୀତ ଯାକ ଲଗାଇ ଦେଉଛି ପୁରୁଣା ପୁରୁଣା। ତ ଗାଇଜ୍, ବେଶୀ ବ୍ଲଗ୍ ବନାଇ ହେବ ନାହିଁ, ମ୍ୟୁଜିକ୍ ଯାକ
कुछ तो बोलो। भारत माता की जय।
ଦେଇ ଦେଉଛି। ତ କମ୍ ବ୍ଲଗ୍, ସିନେମାଟିକ୍ ବେଶୀ ଦେବା କଥା ଏମିତି ଜାଗାରେ। ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ସ୍ୟାଡ଼ ସ୍ୟାଡ଼ ଦେଇ ଦେଉଛି, ମୋର ବ୍ଲଗ୍ଟା ପୁରା ଚୁନା ଲଗାଇ ଦେଉଛି। ଆଶିଷ। ତ ଚାଲ, ଫାଷ୍ଟ ଏକ୍ସପ୍ଲୋର ସରିଲା, ବହୁତ ବେଶୀ ହେଇଗଲା ଆମର ବଡ଼ଯାତ୍ରା ବ୍ଲଗ୍।
बोलो जुबां केसरी।
ତ ଏବେ ଯିବା ଠେଲା ପେଲା କରିକି, ଯେତେ ଜଲ୍ଦି ବାହାରି ପାରିଲ ଗହଳି ଭିତରୁ। ଭିଡ଼ିଓ ବନାଇବାର। ତ ଚାଲ, ଆମେ ବାହାରି ଆଇଲୁ ପ୍ରାୟ, ଏବେ ଯାଉଛୁ। ମୁଁ ଟିକେ ବାହାରିବାର ପ୍ଲାନ୍ କରୁଛି। ଏଇଟା ହେଉଛି ଫାଲୁଦା, ଫାଲୁଦା ଆଇସ୍କ୍ରିମ୍ ଯେଉଁଠି ଯେଉଁଠି ସେଇଠି ଲାଗି ପଡ଼ୁଛି ଠେଲା ଗୋଟେ ଟାଇପ୍ର।
तो गाइस, ये हमारे एक ब्लॉगर भैया, इससे बातचीत करो, इसका एक चैनल भी है।
କୁଆଡ଼େ ଯିବା? ବିରିୟାନୀ ଫିରିୟାନୀ କେନ୍ ଖାଇବା କି?
ना ना, अभी तो खाई नहीं जानी।
ଲସ୍ ହେଇଗଲା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉଛି ଗାଇଜ୍, କିଛି ଦେଇ ହେଉନାହିଁ, କିଛି ଭଲ ଜିନିଷ ବି କହି ହେଉନାହିଁ। ତ ଗାଇଜ୍ ଚାଲ, ସରିଲା, ବହୁତ ହେଇଗଲା ବଡ଼ଯାତ୍ରା। ମେନ୍ ପ୍ରୋବ୍ଲେମ୍ ହେଉଛି ମ୍ୟୁଜିକ୍। ତ ମ୍ୟୁଜିକ୍ ଯୋଗୁଁ ଭିଡ଼ିଓ ସାଉଣ୍ଡ ଆସୁନାହିଁ, କ୍ୱାଲିଟି ଆସିବନି। ତ ସିନେମାଟିକ୍ ଜାଗାରେ ଦେଖିଦେଇଛି, ସେତିକି ଥିଲା ବଡ଼ଯାତ୍ରା ଏତିକି। 2 ବର୍ଷ ତଳେ ଯେଉଁ 2 ବର୍ଷ ପରେ ପରେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଆସିଛି। ତ ବ୍ଲଗ୍ଟା ଏଠି ଏଣ୍ଡ କରିବା।
ବହୁତ ମଜା ଆସିଲା।
ହଁ, ନା ଆଉ ଟିକେ ଗେଟ୍ ପାଖରେ ଯିବା, କଥା ହେବା।
ଅମିତ ଭାଇ, ବହୁତ ଭଲ ଲାଗିଲା ଅମିତ ଭାଇକୁ ମିଶିକି ବହୁତ ଦିନ ପରେ।
ଇଆଡ଼େ ବି ହୋଟେଲ ଯାକ ଲାଗିଛି ପୁରା ସାଧା ସିଧା। ତ ଆଜି ବି ଗହଳି ଟିକେ କମ୍ ଅଛି, ଯାହା ହଉ ବ୍ଲଗ୍ଟା ଟିକେ ଫ୍ରିଲି ବନେଇ ହେଲା। ଆଉ ବେଶୀ ବି ବନେଇ ହେବ ନାହିଁ, ମେନ୍ ହେଉଛି ମ୍ୟୁଜିକ୍ ପାଇଁ ଯେଉଁଟା ମେନ୍ ପ୍ରୋବ୍ଲେମ୍ କରିଦେବ ବ୍ଲଗ୍ର। ଗାଇଜ୍, ଏବେ ଯାଉଛୁ ରୋଡ଼ ଆଡ଼କୁ, ଆମେ ଫିଲ୍ଡରୁ ବାହାରି ପଡ଼ିଲୁ ଅଲରେଡ଼ି। ଏଇଟା ସବୁ ଯାଉଛନ୍ତି, ସବୁ ବ୍ୟାକ୍ ସାଇଡ଼୍ ବି ଅଛନ୍ତି ଲୋକମାନେ। ତ ଏଇଠୁ ଟିକେ ସାଉଣ୍ଡ କ୍ୱାଲିଟି ଭଲ ବେଟର୍ ଆସୁଥିବ। ଯାଉ ମ୍ୟୁଜିକ୍ଟା ଆସୁନାହିଁ, ଯେଉଁ ମାଇକ୍ର ମ୍ୟୁଜିକ୍ ଯାକ ବଡ଼ଯାତ୍ରା ଆସୁଥିଲା। ଦେଖ ଗହଳି ଦେଖ ଟିକେ। ଆଜି ଯାହାହେଲେ ବି କମ୍, କୃପା ଦୋଳ ପୂର୍ଣ୍ଣିମା ଆଉ ବଡ଼ ମେଲା ଗୋଟେ ସାଙ୍ଗରେ ହେଇଯାଇଛି, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ରୋଡ଼କୁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ବଡ଼ଯାତ୍ରା 2023ରେ ଏତିକି ଥିଲା। ତ ଯାଉ ବହୁତ ସାରା ବ୍ଲଗ୍ ଏକ୍ସପ୍ଲୋର କରିଦେଲୁ, କାଫି ଏତିକି ବ୍ଲଗ୍ ପାଇଁ। ତ ଭିଡ଼ିଓଟା ଭଲ ଲାଗିଲେ ଏବେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ବାଏ। ତ ବ୍ଲଗ୍ ବହୁତ ଆମର ବଡ଼ଯାତ୍ରା ଏକ୍ସପ୍ଲୋର ହେଇଗଲା 2023ର। ଯାହା ହଉ, କୋରାପୁଟରୁ ମୁଁ ବାହାରି ପଡ଼ିଲି ବଡ଼ଯାତ୍ରା ଏକ୍ସପ୍ଲୋର କରିବାକୁ। ତ ଏକ୍ସପ୍ଲୋର ବି ହେଇଗଲା, ଦର୍ଶନ ବି ହେଇଗଲା। ତବେ ଯିବି ମୁଁ ଦୋଳ ଯାତ୍ରାକୁ, ସେଠି ଯାଇକି ଗୋଟେ ଅଲଗା ବ୍ଲଗ୍। ତ ଭାଇ, ତ ଦେଖ ରାସ୍ତା, ମାଲକାନଗିରି ରାସ୍ତା ପୁରା ଡୁଆଲ ରୋଡ଼ କରିଦେଇଛି। ଏଇଟା ଗୋଟେ ଫେସିଲିଟି ମାଲକାନଗିରି ରୋଡ଼ ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯିବ। ତ କମ୍ପ୍ଲିଟ୍ ଆଜିର ବ୍ଲଗ୍ ଏତିକି।